ସାଙ୍ଗମାନେ ଦେଖନ୍ତୁ, ଆମ ବାଡ଼ିରେ ଗୋଟେ କଇଁଛ ଖରା ଖାଇବାକୁ କୋଉଠୁ ଉଠି ଆଇଛି। ଏଇଟା ଆମ ଫାର୍ମ, ଆମ ବାଡ଼ି ଖଳାରେ ଦେଖନ୍ତୁ ଗୋଟେ କଇଁଛ କେତେ ଜୋର ସେ ଚାଲୁଛି ଲୋ ବୋପା ମା। କଇଁଛ କଇଁଛ ତା ସାମ୍ନାକୁ ଗଲେ ରହିଯିବ। ସାଙ୍ଗମାନେ ଦେଖନ୍ତୁ, ରହିଗଲା, କଟିଗଲା, ମୁଣ୍ଡ ବୁଲେଇ ଦେଲା, ପୁଣି ମୁଣ୍ଡ ବୁଲେଇଲା, କୁଆଡ଼କୁ ଯିବ? ସାଙ୍ଗମାନେ ଦେଖନ୍ତୁ, ବାରିରେ ବୁଲୁଥିଲା କଇଁଛ, ତାକୁ ନେଇକି ଛଡ଼ାଯିବ ଏଇଠି। ଦେଖନ୍ତୁ କେମିତି ମୁଣ୍ଡ ଟେକୁଛି, ଦେଖନ୍ତୁ। ସେ ନଖରେ ଆମ୍ପୁଡ଼ି ଦଉଛି, ତା ନଖରେ ଆମ୍ପୁଡ଼ି ଦଉଛି। କଛିମ କଛିମ, ସେଟା ଓଲଟେଇକି ଧର, ହଁ, ଓଲଟେଇକି ଧର। ଏଡ଼େ ଏଡ଼େ ନଖ ତ, ସତରେ କେଡ଼େ କେଡ଼େ ନଖ ଧର। ସେ ପୁରା ନଖରେ ଆମ୍ପୁଡ଼ି ପକଉଛି ସାଙ୍ଗମାନେ।
ପାଣିରେ ଛାଡ଼ିଦେବା ତାକୁ।
ଆରେ, ଏମିତି ଧରୁନା ଟିକେ।
ଏମିତି?
ହଁ, ସେମିତି ଧର ଗୋଟେ। ତ ଚାଲ, ତାକୁ ଛାଡ଼ିବା। ତ ସାଙ୍ଗମାନେ, ଫାଇନାଲି ତ ଦେଖିଲେ, ଗୋଟେ କଇଁଛ ଆମ ବାଡ଼ିରେ ଉଠିଥିଲା। ତ ସେ ବୁଲୁଥିଲା, ଖରା ଖାଇବା ପାଇଁ ଉଠିଥିଲା କି ଅଣ୍ଡା ଦେବା ପାଇଁ ଉଠିଥିଲା, କ'ଣ ପାଇଁ ଉଠିଥିଲା। ତ ତାକୁ ନେଇକି ତ ପଡ଼ା ଛାଡ଼ି ଦେଇକି ଆସିଲି। ତ ଫାଇନାଲି ମୁଁ ଏବେ କିଚେନକୁ ପଳେଇ ଆସିଛି। ସକାଳୁ ତ ଅଲରେଡ଼ି ସବୁ କାମ ସରିଥିଲା। ତ ଏଇଟା ଶୁକ୍ରବାର ଦିନର ବ୍ଲଗ୍ଟି ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ବନାଉଛି ସୋୟାବିନ୍ ବଡ଼ି କଷା, କାହିଁକିନା ଭଣଜା ଅଛନ୍ତି, ଭଣଜା ନନଭେଜ୍ ଖାଆନ୍ତିନି। ଶୁକ୍ରବାର ବି ଆମର ବଡ଼ ଯା ଆଉ ଶାଶୁମା ବି ନନଭେଜ୍ ଖାଆନ୍ତିନି। ତ ତାଙ୍କ ପାଇଁ ସବୁ ଟିକେ ସୋୟାବିନ୍ କଷା ବନାଉଛି, ସେମାନେ ଖାଇବେ ମର୍ଣ୍ଣିଂରେ। ତ ଆମର ତ ମାଛ ଭଜାଟି ହେବ, ମାଛ ଭଜା ଖିଆଯିବ। ତ ମୁଁ ତ ସାଙ୍ଗମାନେ ପଖାଳ ଆଉ ଖାଉନି, ପଖାଳକୁ ପୁରା ଭୁଲିଗଲିଣି। ପଖାଳକୁ ମୁଁ ବହୁତ ଭଲ ପାଏ, ମୁଁ ପୁରା ପଖାଳ ଲୋଭି ଥିଲି, କିନ୍ତୁ କ'ଣ କରିବା, ଶରୀର ପାଇଁ ସବୁ ଯାକ ଛାଡ଼ିବାକୁ ହୁଏ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଯିଏ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଥିବେ ବା ଭିଡ଼ିଓଟି ପ୍ରଥମ ଥର ଦେଖୁଥିବେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଜମାରୁ ବି ଭୁଲନ୍ତୁନି। ତ ମୋର ତ ଡେଲି ଲାଇଫ୍ ବ୍ଲଗ୍। ତ ସାଙ୍ଗମାନେ, ଏପଟ ସାଇଡ଼୍ରେ କଢ଼େଇ ଅଲରେଡ଼ି ବସାଇ ଦେଲେଣି, କାହିଁକିନା ମାଛ ଭଜା ହେଲେ ପରିଡା ବାବୁ ଖାଇବେ। ଗାଧୋଇବାକୁ ଯାଇଛନ୍ତି ପରିଡା ବାବୁ, ସକାଳୁ ମାର୍କେଟରୁ ମାଛ ନେଇକି ପଳେଇ ଆସିଛନ୍ତି। ତ ସାଙ୍ଗମାନେ, ସବୁବେଳେ ତ ମୁଁ କିଚେନରେ ହିଁ ବ୍ୟସ୍ତ ରୁହେ। ତ ହଁ, ମୋର ସବୁବେଳେ ରୋଷେଇ ଡିପାର୍ଟମେଣ୍ଟ, ତ ସବୁବେଳେ ମୁଁ ହିଁ ରୋଷେଇବାସରେ ଲାଗିଥାଏ। ତ ସେଇଟା ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ପ୍ରାୟ ଟାଇମ୍ ଦେଖିବେ ମୁଁ କିଚେନରୁ ହିଁ ବ୍ଲଗ୍ ବନାଏ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଚାଲନ୍ତୁ, ଏଠି ମୋର ମାଛରେ ଲୁଣ ହଳଦୀ ପକାଇ ଦେଇଥିଲି। ତ ଭଲସେ ଗୋଳେଇବା, ତାକୁ ଟିକେ ଭାଜିବା କଡ଼କଡ଼ିଆ କରି, ତାପରେ ଖାଇବା, ଫୁଲ୍ ଏନ୍ଜୟ କରିବା। ମାଛ ଭଜା ପଖାଳ ବହୁତ ଟେଷ୍ଟି ଲାଗେ, ତା ସାଙ୍ଗରେ କଞ୍ଚା ଲଙ୍କା, ପିଆଜ। କିନ୍ତୁ କ'ଣ କରିବା, ଏବେ ତ ପଖାଳ ଖାଇବାକୁ ଡକ୍ଟର ଅଲରେଡ଼ି ମନା କରିଛନ୍ତି। ତ ଚାଲନ୍ତୁ, ମାଛ ଭାଜିକିରି ପୁଣି ଏନ୍ଜୟ କରିବା। ତ ସାଙ୍ଗମାନେ, ଏଇଟା ଶୁକ୍ରବାର ଦିନର ଭିଡ଼ିଓ କ୍ଲିପ୍ସ, କାହିଁକିନା ଆ ପୂର୍ବ ବ୍ଲଗ୍ ପରେ ମୁଁ କିଛି ବି 2-3 ଦିନ ବ୍ଲଗ୍ ବନେଇ ନଥିଲି। ସୋମବାର ଦିନ ତ ପୁଅକୁ ଛାଡ଼ିବାକୁ ଯାଇଥିଲୁ ଆଉ କୁନାଳ ସିଷ୍ଟରଙ୍କ ସାଙ୍ଗରେ ଭେଟ ହୋଇଥିଲା, ସେ ବ୍ଲଗ୍ଟା ଅଲରେଡ଼ି ମୁଁ ଦେଇଦେଇଛି। ତ ତାପରେ 2-3 ଦିନ ବିଲକୁଲ ବି ବ୍ଲଗ୍ ବନେଇ ନଥିଲି। ତ ଫାଇନାଲି ଏଇଟା ବନେଇଲି। ତ ଏଇଠି ଆମର ଦେଖନ୍ତୁ ଖାଇବା ପାଇଁ ଏବେ ଚାଲନ୍ତୁ, ମାଛ ଭଜା ହେଇଗଲାଣି, ଖାଇବା ପାଇଁ ରେଡ଼ି। ତ ସାଙ୍ଗମାନେ, ମାଛ ଭଜା ସରିଛି। ତ ବର୍ତ୍ତମାନ ଆମର ମର୍ଣ୍ଣିଂ ଖାଇବା ରେଡ଼ି। ଏଇଟା ଦେଖନ୍ତୁ ମୋର ଗରମ। ବଡ଼ାକୁ ତ ଅଲରେଡ଼ି ଖାଇଲେନି, ଭୋକ ଜୋରେ। ପଖାଳ, ଏଠି ମାଛ ଭଜା, ପିଆଜ, କଞ୍ଚା ଲଙ୍କା। ଦେଖନ୍ତୁ, ଏଠି ବଡ଼ା ପୁରା ଆଉ ଅନଉନାହାନ୍ତି ଖାଇବାକୁ। ପଖାଳ ସାଙ୍ଗରେ ମାଛ ଭଜା ବଢ଼ିଆ ନୁହଁ? ତ ମୋର ତ ପଖାଳ ନାହିଁ ମୋ ଭାଗ୍ୟରେ। ଆଉ ତ ଆମର ଏଠି ଗରମ, ଆଉ ଚାଲନ୍ତୁ ଖାଇଦେବା, ତାପରେ ରୋଷେଇ କରିବା, ଲଞ୍ଚ ବନେଇବା। ମାନେ ଗୁଗୁଲି ମାମା ସ୍କୁଲରୁ ଆଇଲେଣି। ଆଜି ମାଛ ଭଜା ପାଇଁ ଗୁଗୁଲି ମାମାଙ୍କୁ ଜୋର ଭୋକ। ଗୁଗୁଲି, ଖାଇଦେବ। ଆଉ ଯେଉଁଦିନ ମାଛ ଭଜା ନ ହେଇଥିବ, ତାକୁ ଡାକିଲେ ଖାଇବନି। ଆଜି ପଖାଳ ମାଛ ଭଜା ପୁରା ଦାବିଲାଣି। କ'ଣ ଆଜି ଜୋର ଭୋକ ନୁହଁ? ପୁରା ଦାଣ୍ଡରୁ ଡାକ ମାରିକି ଆଉଛି, ମାମା ଭାତ ବାଢ଼େ। ମୋବାଇଲଟା ନଗେଇଦେଲା, ମୋବାଇଲଟା ଦେଖାହବ, ପଖାଳ ମାଛ ଭଜା ଏନ୍ଜୟ ହବ। ଆଉ କ'ଣ କହ, କହୁନା କ'ଣ? ମାଛ ଭଜା, ମାଛ ଖାଉନଥିଲା, ଏବେ ମାଛ ଭଜା ପଖାଳ ଖାଇବାକୁ ପୁରା ପାଗଳ ହଉଛି।
ମାଛ ଭଜା ଖାଉଥିଲି, ମାଛ ତରକାରୀ ଖାଉଥିଲି। ମୋ ପାଇଁ ମାଛ ତରକାରୀ କରିବୁ, ମାଛ ଭଜା କରିବୁ ଏଥର, ଆଉ ମାଛ ଭଜା କରିବୁ।
ଆଚ୍ଛା, ସତେ କି?
ସାଙ୍ଗମାନେ, ଏଇଟା ହେଉଛି ଗୁଗଲି ମାମାଙ୍କ ସ୍କୁଲରେ ତ ତାଙ୍କର ଆନୁଆଲ୍ ଫଙ୍କସନ୍ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି। ତ ତାଙ୍କ ଗୁରୁମା ଗୋଟେ ଭିଡ଼ିଓ କ୍ଲିପ୍ ଛାଡ଼ିଥିଲେ। ତ ଦେଖିପାରୁଥିବେ, ଥାର୍ଡ଼ ଲାଇନ୍ରେ ସେକେଣ୍ଡରେ ଗୁଗଲି ମାମା ନାଚୁଛନ୍ତି। ତ ଆସନ୍ତା ଏପ୍ରିଲ 2 ତାରିଖରେ ତାଙ୍କର ଫଙ୍କସନ୍, ଆନୁଆଲ୍ ଫଙ୍କସନ୍। ତ ସେଥିରେ ତାଙ୍କର ଗ୍ରୁପ୍ ଡ୍ୟାନ୍ସ ଅଛି, ଯେଉଁଥିରେ କି ଗୁଗଲି ମାମା ପାର୍ଟିସିପେଟ୍ କରିଛନ୍ତି। ତ ନାଚ ପ୍ରାକ୍ଟିସ୍ କରୁଛନ୍ତି। ସେ କ୍ଲିପ୍ସଟା ମୋ ପାଖରେ ଥିଲା, ତ ମୁଁ ସେଇଟା ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ସମ୍ବଲପୁରୀ ସଙ୍ଗ ସାଙ୍ଗମାନେ, ତ ଏଟାରେ କପିରାଇଟ୍ ଆସିବ, ସେଥିପାଇଁ ମ୍ୟୁଟ୍ କରିଦେଇଛି, ସଙ୍ଗଟା ଦେଉନାହିଁ। ଆଉ ଫଙ୍କସନ୍ ଦିନ ବି ଭିଡ଼ିଓ ତ ବନେଇବି, କିନ୍ତୁ ଅରିଜିନାଲ୍ ସାଉଣ୍ଡ ଦେବି କି ନାହିଁ ସେଇଟା ଭାବୁଛି, କାହିଁକିନା ଏଇଟା ସମ୍ବଲପୁରୀ ସଙ୍ଗ ନା, ତ କପିରାଇଟ୍ ଆସିଯିବ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ, ଶୁଭ ସଣ୍ଡେ। ତ ଏଇଟା ହେଉଛି ରବିବାର ଦିନ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି, ଆଉ ସେଇଟା ବି ଠାକୁର ଘର ପାଖରୁ। ଆଉ ଆଜି ଗୁଗଲି ମାମା କ୍ୟାମେରାମ୍ୟାନ୍ ହେଇଛନ୍ତି, ଗୁଗଲି ମାମା ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଛନ୍ତି। ତ ସାଙ୍ଗମାନେ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଅଲରେଡ଼ି ଆମର ଠାକୁର ପୂଜା ଦିଆ ସରିଛି, ମାନେ ପୂଜା ଅଲରେଡ଼ି ସରିଯାଇଛି। ତ ବର୍ତ୍ତମାନ ମୁଁ ମୋର ସକାଳ ନିତ୍ୟକର୍ମ ସାରିକିରି ଗାଧୋଇ ପାଧୋଇ ଆସିକିରି ଟିକେ ପ୍ରାର୍ଥନା କରେ ଆଉ ମାଳା କରେ, ସେଇଟା ହିଁ କରୁଛି। ସେଇ ସମୟରେ ଗୁଗଲି ମାମା ଭିଡ଼ିଓ ଷ୍ଟାର୍ଟ କରିଥିଲେ। ଆଜି ଗୁଗଲି ମାମା କିନ୍ତୁ କିଛି ବିସ୍କୁଟ ପ୍ୟାକେଟକୁ ନେଇ କେମିତି ଭିଡ଼ିଓ ବନେଇଛନ୍ତି, ସେଇଟା ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଆଜି ବହୁତ ଭଲ ଲାଗିଲା, ମାନେ ବହୁତ ଦିନ ପରେ ଆମ ଠାକୁର ଘରର କିଛି ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଚାଲନ୍ତୁ, ଗୁଗଲି ମାମାଙ୍କ ଭିଡ଼ିଓ ଟିକେ ଦେଖିବା।
ବିସ୍କୁଟ ନେଇଛି। ଏଇଟା ହେଲା ଆମ ବାପାଙ୍କ ସୁଗାର ବିସ୍କୁଟ, ଆଉ ଏଇଟା ହେଉଛି ଗୋଲ୍ଡ ବିସ୍କୁଟ, ଯେଉଁଟାକୁ ମୁଁ ଖାଇ ପସନ୍ଦ କରେ। ଏଇଟା ମୋର, ମୁଁ ଏଇ ଦୁଇଟାକୁ ପସନ୍ଦ କରେ। ଆଉ ଏଇଟାକୁ ମୋ ମାମା ପସନ୍ଦ କରେ, ଏଇଟା ମୋ ବାପା ପସନ୍ଦ କରେ। ବାପାଙ୍କ ସୁଗାର ସେ 50-50 ଖାଇବେ, 50-50। ଏଇଟା କୁହନ୍ତୁ ଗୁଡ୍ ଡେ, ଏଇଟା ପାର୍ଲେଜି ଗୋଲ୍ଡ ବିସ୍କୁଟ। ସବୁ ବିସ୍କୁଟ ଆପଣମାନେ ଦେଖିପାରୁଛନ୍ତି। ଏ ତ ଲେମନ୍ କ'ଣ ଲେଖାହେଇଛି? ମୁଁ ଏବେ ଲଗା ଲଗା ଅକ୍ଷର ମୁଁ ଜମା ପଢ଼ିପାରେନା, ଜମା ପଢ଼ିପାରେନା। ତ ଆପଣମାନେ କୁହନ୍ତୁ, ଏଇଟା କ'ଣ ଲେଖା ହେଇଛି? ଆଥିରୁ ଫାଷ୍ଟ ଆମେ କେଉଁ ବିସ୍କୁଟ ଖୋଲିବା? ଏଇ ତିନି ଚାରିଟା ଭିତରୁ ଆମେ କେଉଁଟା ଖୋଲିବା ତ କୁହନ୍ତୁ। ଫାଷ୍ଟ ଏଇଟା ଖୋଲିବା। ବିସ୍କୁଟ କହିଛି, କିନ୍ତୁ ମୋତେ ଏ ବିସ୍କୁଟ ପସନ୍ଦ ଯେ, ମାନେ ଏ ବିସ୍କୁଟ ଯାହା, ଇଏ ବିସ୍କୁଟ ବି ସେଇଆ। କାହିଁକିନା ମୁଁ ଏ ବିସ୍କୁଟ ଖାଏ ନା, ମାମା ଖାଏ। ମାନେ ଏଇ ବିସ୍କୁଟ ଖୋଲି ଦେଉଛି, କାରଣ ଏ ବିସ୍କୁଟ ବହୁତ ଭଲ ଲାଗେ।
ସାଙ୍ଗମାନେ, ଆଜି ତ ସକାଳୁ ସକାଳୁ ଗୁଗୁଲ ମାମା ଭିଡ଼ିଓ ଷ୍ଟାର୍ଟ କରିଛନ୍ତି। ଆଉ ବର୍ତ୍ତମାନ ବିସ୍କୁଟକୁ ନେଇକି ଯେଉଁ ଭିଡ଼ିଓଟି ବନେଇଲେ, ଆପଣମାନେ ତ ଦେଖିଥିବେ, ତ କେହି ବି ହସିବେ ନାହିଁ। ତ ଛୋଟ ପିଲା, ତାଙ୍କର କ'ଣ ମନ ହେଇଛି, ସେଥିପାଇଁ ସେ ତାଙ୍କର ବିସ୍କୁଟ ପ୍ୟାକେଟକୁ ନେଇକି ସବୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଇଛନ୍ତି। ଆଉ ବର୍ତ୍ତମାନ ଖାଇବେ, କେଉଁଟା ଖୋଲିବେ ସେଇଟା ଆପଣମାନଙ୍କୁ ଦେଖାଉଛନ୍ତି ଆଉ ଭଏସ୍ ବି ଦେଉଛନ୍ତି, କିନ୍ତୁ ମୁଁ ସେ ଭଏସ୍ଟାକୁ ମ୍ୟୁଟ୍ କରିଛି। ତ ଫାଇନାଲି ସେ ପାର୍ଲେଜି ଗୋଲ୍ଡ ଖାଇବେ, ତ ତାଙ୍କର ପସନ୍ଦ। ଅଲରେଡ଼ି ଡବାରେ ବିସ୍କୁଟ ଅଛି, ଗୋଟେ ବିସ୍କୁଟ, କିନ୍ତୁ ସେ ବିସ୍କୁଟ ଖାଇବେ ନାହିଁ, ତ ପାର୍ଲେଜି ଖାଇବେ। ତ ବର୍ତ୍ତମାନ ମୁଁ ତ ଠାକୁର ଘରେ ଥିଲି, ଆପଣମାନେ ଦେଖିଲେ। ତ ଠାକୁର ଘରୁ ଆସିକି ଗୁଗୁଲିକି ଟିକେ କ୍ଷୀର ଗରମ କରିକି ଦେବି, ସେ କ୍ଷୀର ହର୍ଲିକ୍ସ ବିସ୍କୁଟ ଟିକେ ଖାଇବେ। ତ ପରେ ଟିକେ ଖାଇବେ, ତାପରେ ଯାଇ ଭାତ। ତ ସକାଳୁ ସେ କ୍ଷୀର ହର୍ଲିକ୍ସ ବିସ୍କୁଟ ନାହିଁ ତ କ୍ଷୀର ହର୍ଲିକ୍ସ ଛତୁଆ ଏମିତି ହିଁ ଖାଆନ୍ତି। ତ ଆପଣମାନଙ୍କୁ ଦେଖାଉଛନ୍ତି, ଦେଖନ୍ତୁ କେତେ ଥର ଦେଖାଉଛନ୍ତି, ଏଇ ବିସ୍କୁଟଟା ମୁଁ ଖାଏ, ସେଇଟା ମାମା ଖାଏ, ସେଇଟା ବାପା ଖାଏ। ତ ମୁଁ ଭିଡ଼ିଓ କିଛି କରିଥିଲେ, ତ ମୁଁ ଭାବିଲି ତାକୁ ଯଦି ସେୟାର ନ କରିବି ମୋ ଝିଅର ମନ ଦୁଃଖ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିହାତି କମେଣ୍ଟ କରିବେ ଗୁଗୁଲି ମାମାଙ୍କ ଉପରେ। ଆଉ ଚାଲନ୍ତୁ, ବର୍ତ୍ତମାନ ଗୁଗୁଲି ମାମା ବିସ୍କୁଟ ଖୋଲିଦେଲେ, ତ ବିସ୍କୁଟ ଖୋଲିକିରି ବର୍ତ୍ତମାନ ଖାଇବେ। ତ ଏଇଠି ମୁଁ ବି ଠାକୁର ଘରୁ ଆସିଲା ପରେ ମୁଁ ବି ଦୁଇଟା ବିସ୍କୁଟ ନେଇକି ଗଲି ଖାଇବା ପାଇଁ, କିନ୍ତୁ ଗ୍ୟାସ୍ରେ ଅଣ୍ଡା ସିଝା ବସେଇଥିଲି। ଯେହେତୁ ଆଜି ସଣ୍ଡେ, ତ ସକାଳୁ ସକାଳୁ ନନଭେଜ୍ ଆରମ୍ଭ ହେଇଗଲାଣି। ତ ଗୁଗୁଲି ମାମାଙ୍କୁ ମୁଁ କହୁଛି, ହର୍ଲିକ୍ସ ତମେ ଟିକେ ଖୋଲିଦିଅ, ଡବାରେ ଭରିଦିଅ ଆଉ ଖାଇବ। ଏଠି ତାଙ୍କୁ କ୍ଷୀର ଗରମ କରିକି ଦେଇଛି, ସେ ତ ଛାଁ ଛାଁ ହର୍ଲିକ୍ସ ଆଉ ବିସ୍କୁଟ ପକେଇକି ଖାଇବେ। ତ ଗୁଗୁଲି ମାମା ଏଠି ହର୍ଲିକ୍ସ ପ୍ୟାକେଟରୁ ଡବାରେ ଭରୁଛନ୍ତି। ତ ମନ ହେଇଥିଲେ ସେ କିଛି ଗୋଟେ କରିବେ, ନାଇଁ ତ ଜମା ଶୁଣିବେନି ନା କିଛି କରିବେନି। ଆଜି କ'ଣ ଗୋଟେ ମୁଡ୍ ହେଇଛି, ସେଥିପାଇଁ କ୍ୟାମେରା ସାମ୍ନାରେ ସବୁ କରିଦେଉଛନ୍ତି ଆଉ ଗୁଗୁଲି ମାମା। ଆଉ ଯାହା ହଉ, ସେ ତାଙ୍କର ଖୋଲି ଖାଲିକି ଖାଇଲେ। ତ ଚାଲନ୍ତୁ, ଆଜିର ସଣ୍ଡେଟି କେମିତି କଟୁଛି ଆଗକୁ ଦେଖିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ସାଙ୍ଗମାନେ, ଫାଇନାଲି ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ।
ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ କ'ଣ ଆଜି ହେଉଛି, ଦିନଟି ଆଜି ମୋର କେମିତି ଯିବ, ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବର୍ତ୍ତମାନ ମର୍ଣ୍ଣିଂ ସମୟ 9ଟା 15 ହେଲାଣି। ଅଲରେଡ଼ି ମର୍ଣ୍ଣିଂ କାମ ସରିଛି, ଗାଧୁଆ ପାଧୁଆ ବି ସରିଛି। ତ ଚାଲନ୍ତୁ କିଚେନ୍କୁ ଯିବା, କିଚେନ୍ରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୃହିଣୀମାନଙ୍କର ତ କିଚେନ୍ରୁ ଦିନଟି ଆରମ୍ଭ, କିଚେନ୍ରୁ ହିଁ ଶେଷ। ତ ଚାଲନ୍ତୁ, ଆଜି ଦିନଟି କେମିତି ଯିବ, ଜମାରୁ ବି ସ୍କିପ୍ କରିବେନି। ଯିଏ ବି ଫାର୍ଷ୍ଟ ଟାଇମ୍ ଥିବେ ମୋ ଚ୍ୟାନେଲରେ, ଭିଡ଼ିଓଟି ପ୍ରଥମ ଥର ଦେଖୁଛୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓଟି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ। ତ ଚାଲନ୍ତୁ, ସଣ୍ଡେ ସ୍ପେଶାଲ କେମିତି କ'ଣ କଟୁଛି। ତ ଆଉ ଗୋଟେ ଦିନ ପରେ ଗୁଗୁଲି ମାମାଙ୍କର ସ୍କୁଲରେ ଫଙ୍କସନ୍, ଗୁଗୁଲି ମାମାଙ୍କର ନାଚ ପ୍ରାକ୍ଟିସ୍ ପୁରା ହେଇଯାଇଛି। ଆଜି ହଇତ ଆଜି ଟିକେ ମାର୍କେଟ ଯିବି, ତା ପାଇଁ କିଛି ସପିଂ କରିବାର ଅଛି। ତ ଗୁଗୁଲି ମାମା ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଗାଧେଇ ପାଧେଇ ଆସି ହର୍ଲିକ୍ସ କ୍ଷୀର ଗୋଳେଇ ବିସ୍କୁଟ ଖାଉଛନ୍ତି। ଟିକେ ହାଇ କର, ହାଇ କର, ହାଇ କର, ସାଙ୍ଗମାନଙ୍କୁ ଟିକେ ହାଇ କର, ଗୁଡ୍ ମର୍ଣ୍ଣିଂ କୁହ। କହିବାକୁ ହବ ନାଇଁ, ନହେଲେ ହବନି। ଏଠି ସାଙ୍ଗମାନେ ଦେଖନ୍ତୁ, କ୍ଷୀର ହର୍ଲିକ୍ସ ବିସ୍କୁଟ ଖିଆ ହେଉଛି। ଚାଲନ୍ତୁ କିଚେନକୁ ଯିବା, ଟିକେ ବି କିଛି ଭିଡ଼ିଓ ବନେଇବା, ସର୍ଟ ଭିଡ଼ିଓ, ଟିକେ ରିଲ୍ସ ବନେଇବା। ଚାଲନ୍ତୁ, ଗରମ ତ ଭୀଷଣ ହେଲାଣି। ଖାଉଛନ୍ତି ଗୁଗୁଲି ମାମା, କ୍ଷୀର ହର୍ଲିକ୍ସ ଖାଉଛନ୍ତି। ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରୁଥାନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ, ପୁଣି ଦେଖା ହେବ, ପୁଣି କଥା ହେବା। ସାଙ୍ଗମାନେ, ଆମର ଖାଇବା ରେଡ଼ି, ଆମେ ଖାଇଲୁଣି। ଯିଏ ଖାଇବା ଆସନ୍ତୁ। କ'ଣ? ମାଛ ଭଜା, ଅଣ୍ଡା ସିଝା, କଲରା ଭେଣ୍ଡି ଗୋଟା ଭଜା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଗୁଗଲି ମାମା ଆଉ ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟ କରୁଛୁ। ଘରେ ଅଲରେଡ଼ି ସମସ୍ତେ ଖାଇସାରିଲେଣି। ତ ଆଜିର ବ୍ରେକଫାଷ୍ଟରେ ସିଝା ଅଣ୍ଡା, ମାଛ ଭଜା, ତା ସାଙ୍ଗରେ କଲରା ଭେଣ୍ଡି ଗୋଟା ଭଜା, ଯାହାର ସର୍ଟ ଭିଡ଼ିଓ ସଣ୍ଡେରେ ଅଲରେଡ଼ି ମୁଁ ପୋଷ୍ଟ କରିଥିଲି, ଆପଣମାନେ ଦେଖିସାରିଥିବେ। ତ ଫାଇନାଲି ଖିଆପିଆ ସରିଲା ପରେ ସାଙ୍ଗମାନେ, ଟିକେ ଲଞ୍ଚ ପ୍ରିପାରେସନ୍ କରିବାକୁ ହେବ, କାହିଁକିନା ଗରମ ଭୀଷଣ ହେଲାଣି। ଯେତେ ଶୀଘ୍ର ରୋଷେଇ ସାରିବା, ସେତେ ଶୀଘ୍ର ଟିକେ ଆରାମ। ତ ଆଜିର କ୍ୟାମେରାମ୍ୟାନ୍ କିନ୍ତୁ ପରିଡା ବାବୁ ହେଇଛନ୍ତି। ପରିଡା ବାବୁ ମଧ୍ୟ ଅଲରେଡ଼ି ଖାଇସାରିଲେଣି। ଆଉ ମୋ କଞ୍ଚାଲଙ୍କା ଖାଇବା ଦେଖି ଗୁଗଲି ମାମା ବି କଞ୍ଚାଲଙ୍କା ଟିକେ ଖାଇ ଦେଉଛନ୍ତି। ପଖାଳ ଭାତରେ କିନ୍ତୁ ମାଛ ଭଜା, କଞ୍ଚାଲଙ୍କା, ପିଆଜ ବହୁତ ଭଲ ଲାଗେ। କିନ୍ତୁ କ'ଣ କରିବା, ପଖାଳ ଖାଇବାକୁ ତ ଡାକ୍ତର ମନା କରିଛନ୍ତି। ଚାଲନ୍ତୁ।
ଏଠି ଆମର ମାଛ ଭଜା ଆରମ୍ଭ ହେଇଗଲାଣି। ଆଜି ହବ ସଜନା ଛୁଇଁ। ଏଠି ସଜନା ଛୁଇଁ କଟା ହେଇଛି। ଏଠି ଆହୁରି ଏତକ ମାଛ ଅଛି, ଭଜା ହବ। ମାଛ ଭଜା ଚାଲିଛି। ଏଠି ମାଛ ଏଠି ଭଜା ଆମର ହେଇଛି। ଏଠି ଆମର ଦେଖନ୍ତୁ କ'ଣ କଟା ହେଇଛି: ବାରି ଆଳୁ, ମାଟି ଆଳୁ, ଆଳୁ, ସଜନା ଛୁଇଁ, ମାଛ ପଡ଼ି ତରକାରୀ ହବ। ଟମାଟୋ ବି ଏଠି କଟାକଟି ଚାଲିଛି। ଗରମ ତ ଭୀଷଣ। ଚାଲନ୍ତୁ, ଫାଷ୍ଟ ମାଛଟା ଭାଜି ନେବା। ଏଠି ଆମର ମ୍ୟାଡ଼ାମ କ'ଣ କରୁଛନ୍ତି? ଏ ବଡ଼ ମ୍ୟାଡ଼ାମ ଏଠି ମସଲା ଛଡ଼ଉଛନ୍ତି।
ସାଙ୍ଗମାନେ, ଲଞ୍ଚ ବନେଇଲା ସମୟରେ ଟିକେ ଭିଡ଼ିଓ ନେଲି, ତାପରେ ଆଉ ଭିଡ଼ିଓ ବନେଇବାକୁ ପୁରା ଭୁଲିଗଲି। ତ ଗରମ ଯେଉଁଭଳିଆ ହେଉଛି, ଲଞ୍ଚ କରିକି ବି ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ସାଙ୍ଗମାନେ, ସମୟ 4ଟା 4:30 ହେବ। ତ ବଡ଼ବାବୁଙ୍କ ସହିତ ଆମ ଖଳା ବାରିରେ ଟିକେ ରିଲ୍ସ ବନେଇଥିଲି ଇନଷ୍ଟାରେ, ଯେଉଁଟାକି ଅଲରେଡ଼ି ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ମୁଁ ଦେଇଥିଲି। ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯେଉଁମାନେ ମୋର ଇନଷ୍ଟା ଫ୍ୟାମିଲି, ସେ ବି ଢେର ସାରା ଭଲ ପାଇବା ଦେଇଛନ୍ତି। ତ ସକାଳେ ମୁଁ ଏକୁଟିଆ ଚାରି ପାଞ୍ଚଟା ରିଲ୍ସ କରିଥିଲି। ତାପରେ ଦ୍ୱିପହର ଟାଇମ୍ରେ ପରିଡା ବାବୁ ଆଉ ମୁଁ ଦୁଇ ଜଣ ମିଶିକି କିଛିଟା ରିଲ୍ସ କରିଥିଲୁ। ତ ସେଗୁଡ଼ାକୁ ଅଲରେଡ଼ି ୟୁଟ୍ୟୁବରେ ମୁଁ ସେୟାର କରିଛି। ଆପଣମାନେ ବି ବହୁତ ଭଲ ପାଇବା ଦେଇଛନ୍ତି। ତ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଆମ ଡ୍ୟାନ୍ସ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ରହିଲି।